ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ କି ରମି ଓ ରକି ଦୁହେଁ ସାପ ଆଗରେ ନାଚୁଥାନ୍ତି। ସାପର ଧ୍ୟାନ କନଭର୍ଟ କରିବା ପାଇଁ ସେମାନେ ଏମିତି କରୁଥାନ୍ତି। ଘରର ସମସ୍ତ ଲୋକ ବାହାରେ ଠିଆ ହେଇ ସବୁ ଦେଖୁଥାନ୍ତି। ତାପରେ ରକି ରମିକୁ ଏକା ଛାଡ଼ିଦେଇ ବାହାରକୁ ଚାଲିଯାଏ। ତାପରେ ରମି ନାଗରାଜକୁ କୁହେ, ମୋତେ କ୍ଷମା କରିଦିଅ ନାଗରାଜ, ମୁଁ ମୋ ମାର ଗୋଟେ ବୋଲି ପୁଅ, ମୋ ସ୍ତ୍ରୀର ଗୋଟେ ବୋଲି ସ୍ୱାମୀ, ପ୍ଲିଜ୍ ମୋତେ ମାରନି, ମୁଁ ଏପର୍ଯ୍ୟନ୍ତ ବାପେ ବି ହେଇନି। ଫ୍ରେଣ୍ଡସ୍, ଏମିତି ଗୋଟେ ମଜାଳିଆ ସିନ୍ ଆଜି ଦେଖିବାକୁ ମିଳିବ। ଏହି ସିନ୍ ରମି ଏତେ ଜୋରରେ ଡରି ଯାଉଛି ଯେ ଶେଷରେ ସେ ବେହୋସ ହେଇଯାଉଛି। ଏସବୁ ଦେଖି ଧନଶ୍ରୀ ପୁରା ବ୍ୟସ୍ତ ହେଇଯାଉଛନ୍ତି। ତାପରେ ଘର ଲୋକ ସମସ୍ତେ ବାହାରେ ଠିଆ ହୋଇ ଏପଟ ସେପଟ ହେଉଥାନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ନାଗ ସାପ ରମିକୁ କିଛି କ୍ଷତି ଘଟାଇବ ନା ଏ କାହାଣୀର ଗୋଟେ ନୂଆ ଟ୍ୱିଷ୍ଟ ଆରମ୍ଭ ହେବ? ଆରବ ଇତି କୁଆଡ଼େ ଗଲେ? ଆରବ ଇତି କୁଆଡ଼େ ଠାକୁ ପହଞ୍ଚିବେ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।